ଚାକିରି ମୋହ ଛାଡ଼ି ଚାଷ କାମକୁ ନିଜର ପେସା ଭାବରେ ଗ୍ରହଣ କରିନେଇଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବକ। ଇକୋନୋମିକ୍ସରେ ଏମ୍ଏ ପାସ୍ କରିବା ପରେ ଛତୁ ଚାଷ କରିବା ସହିତ ଭର୍ମି କମ୍ପୋଷ୍ଟ ଖତ ପ୍ରସ୍ତୁତ କରି ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଆଉ ନିଜ ଫାର୍ମରେ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ ନିଯୁକ୍ତି ଦେବା ସହିତ ପାଲଟିଛନ୍ତି ଜଣେ ଆଗଧାଡ଼ିର ସଫଳ ଚାଷୀ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତ ନଛିପଡ଼ା ଗ୍ରାମର ନିତ୍ୟାନନ୍ଦ ଦାସ ଜଣେ ଉଚ୍ଚଶିକ୍ଷିତ ଯୁବକ। 1998 ମସିହାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଇକୋନୋମିକ୍ସରେ ଏମ୍ଏ ପାସ୍ କରିବା ପରେ ଚାକିରି ପଛରେ ନ ଗୋଡ଼ାଇ ଚାଷକୁ ନିଜର ପେସା ଏବଂ ନିଶା ଭାବରେ ଗ୍ରହଣ କରିନେଇଛନ୍ତି ନିତ୍ୟାନନ୍ଦ। ନିଜ ଫାର୍ମରେ ବୈଜ୍ଞାନିକ ପଦ୍ଧତିରେ ଛତୁ ଚାଷ କରିବା ସହିତ ଭର୍ମି କମ୍ପୋଷ୍ଟ ଖତ ପ୍ରସ୍ତୁତ କରି ରୋଜଗାର କରୁଛନ୍ତି ବାର୍ଷିକ 3ରୁ 4 ଲକ୍ଷ ଟଙ୍କା। ଏହା ସହିତ ସ୍ଥାନୀୟ ଅଞ୍ଚଳର 7 ଜଣ ଲୋକଙ୍କୁ ନିଯୁକ୍ତି ବି ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଲକଡାଉନରେ କାମଧନ୍ଦା ହରାଇ ଘରକୁ ଫେରିଆସିଥିବା କିଛି ପ୍ରବାସୀ ଓଡ଼ିଆ ଯୁବକ। ଛତୁ ବେଡ୍ ପକାଇବାଠାରୁ ଆରମ୍ଭ କରି ତାଳିବା ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟରେ ସହଯୋଗ କରିଥାନ୍ତି ନିଜ ଫାର୍ମରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ସହିତ। ନିତ୍ୟାନନ୍ଦଙ୍କ ଫାର୍ମରୁ ଉତ୍ପାଦିତ ଛତୁର ସ୍ଥାନୀୟ ଅଞ୍ଚଳରେ ବିଶେଷ ଚାହିଦା ଥିବାବେଳେ ଆଖପାଖ ଜିଲ୍ଲାରେ ମଧ୍ୟ ବେଶ୍ ଲୋକପ୍ରିୟ।
ସାର୍, ମୁଁ ଆଗେ ଗୁଜୁରାଟରେ ରହୁଥିଲି। ଗୁଜୁରାଟରେ ଆପଣ ତ ଜାଣିଛନ୍ତି, ଦେଶବାସୀରେ ସବୁ ଜାଗାରେ କରୋନାର ପ୍ରଭାବ। କରୋନାର ପ୍ରଭାବ ଯୋଗୁଁ ମୁଁ ସମସ୍ତେ ଛାଡ଼ି ଛାଡ଼ି ପଳେଇଲେ, ଆମେ ମଧ୍ୟ ଛାଡ଼ି ଆସିଛୁ। ଆଡ଼ୁ ପରିବାର ପୋଷଣ ପାଇଁ ଆମର ଏଠି ନିତ୍ୟାନନ୍ଦ ବାବୁ ଛତୁ ଚାଷ କରିଛନ୍ତି। ତାଙ୍କ ପାଖରେ ଆସିକରି ଯୋଗାଯୋଗ କରି ତାଙ୍କ ପାଖରେ ଏନଗେଜ୍ ହେଇଛି। ଆଉ ସାର୍ଙ୍କ ପାଖରେ ବି ଆହୁରି 5 ଜଣ ପିଲା କାମ କରୁଛନ୍ତି। ସେମାନଙ୍କର ଯେତିକି ଇନକମିଂ ହେଉଛି, ସମସ୍ତେ 5 ଜଣଙ୍କର ପରିବାର ବି ଭଲରେ ଭରଣ ପୋଷଣ ହେଉଛି।
SHG କରି ଆମେ ଘରେ ବସିଥିଲୁ, ରୋଷେଇବାସ କରି ଗଣ୍ଡା ଇଏ କରୁଥିଲୁ। ଇନକମ୍ ଯେଉଁ ଏସ୍ଏଚ୍ଜିରେ ପଇସା ରଖିବା ପାଇଁ ଘରେ ପଇସା ଆମ ଆସାମୀ ପଇସା ମାଗୁଥିଲୁ। ଆଉ ବର୍ତ୍ତମାନ ଆମେ ନିଜେ ନିତ୍ୟାନନ୍ଦ ବାବୁ ଆମର ଛତୁ ଚାଷ କରିଛନ୍ତି, ଆମକୁ ଆମେ ତା ଦେହରେ ନିଯୁକ୍ତି ହେଇଛୁ। ଆମେ ମାସକୁ ମାସ ଯେତିକି ପଇସା ଦେବା କଥା ଦେଇଦିଅନ୍ତି ଆଉ ଆମେ ଖୁସିରେ ଚଳୁଛୁ, ଏସ୍ଏଚ୍ଜିରେ ଦେଇପାରୁଛୁ।
ନିତ୍ୟାନନ୍ଦ ଦାସ ଏ ଅଞ୍ଚଳ ଜଣେ ଉଚ୍ଚଶିକ୍ଷିତ ଯୁବକ, ଯିଏ ନିଜର ଚାଷ ମାଧ୍ୟମରେ ନିଜର ପରିବାରକୁ ଚଳାଇବା ସହିତ ଏ ଅଞ୍ଚଳ ଜଣେ ସଫଳ ଯୁବ ଚାଷୀ। ସିଏ ଜିଆ ଖତ ଏବଂ ତାଙ୍କ ଛତୁ ଚାଷ କରିକିରି ଏ ଅଞ୍ଚଳର ଅନେକ ଲୋକ, ଆମେ ଯେତେବେଳେ କେନ୍ଦ୍ରାପଡ଼ା କିଣିବାକୁ ଯାଉଛୁ, ରାମନଗର ଯାଉଛୁ, ଏବେ ଆମେ ଆମ ଘର ପାଖରେ ଛତୁ ପାଇପାରୁଛୁ।
ନିତ୍ୟାନନ୍ଦ ତାଙ୍କ 2 ଏକର ବିଶିଷ୍ଟ ଫାର୍ମ ହାଉସ୍ରେ ବାଉଁଶରେ ଥାକ ପ୍ରସ୍ତୁତ କରି ଛତୁର ବେଡ୍ ପକାଇଥାନ୍ତି। ବର୍ଷସାରା ଛତୁ ଚାଷ କରୁଥିବା ବେଳେ ଦୈନିକ ପ୍ରାୟ 50ଟି ଛତୁ ବେଡ୍ ପ୍ରସ୍ତୁତ କରିଥାନ୍ତି। ଗୋଟିଏ ବେଡ୍ରୁ 10ରୁ 12 ଦିନ ପର୍ଯ୍ୟନ୍ତ ଛତୁ ଉତ୍ପାଦିତ ହୋଇଥାଏ। ବେଡ୍ ପ୍ରସ୍ତୁତ ହେବାର 10 ଦିନ ପରେ ଛତୁ ଅମଳ ଆରମ୍ଭ ହୋଇଯାଏ। 50ଟି ବେଡ୍ରୁ ଦୈନିକ 25ରୁ 36 କେଜି ଛତୁ ଉତ୍ପାଦିତ ହୋଇଥାଏ। ଏହି ଛତୁକୁ କେନ୍ଦ୍ରାପଡ଼ା, ମାର୍ଶାଘାଇ ଏବଂ ସ୍ଥାନୀୟ ଅଞ୍ଚଳରେ ବିକ୍ରିବଟା କରିବା ସହିତ ବସ୍ ଯୋଗେ କଟକ ମଧ୍ୟ ପଠାଇଥାନ୍ତି ନିତ୍ୟାନନ୍ଦ। କେଜି ପ୍ରତି 150ରୁ 200 ଟଙ୍କା ହିସାବରେ ବ୍ୟବସାୟୀମାନଙ୍କୁ ବିକ୍ରୟ କରିଥାନ୍ତି। ବଜାରରେ ପ୍ରାୟ ସବୁ ସମୟରେ ଛତୁର ଚାହିଦା ଥିବାରୁ ବିକ୍ରି ବଟାରେ କୌଣସି ସମସ୍ୟା ଦେଖାଦେଇନଥାଏ ବୋଲି କହିଛନ୍ତି ନିତ୍ୟାନନ୍ଦ। ସେହିପରି ଭର୍ମି କମ୍ପୋଷ୍ଟ ଖତ କ୍ୱିଣ୍ଟାଲ ପିଛା 1500 ଟଙ୍କାରେ ବିକ୍ରୟ ହେଉଥିବା ବେଳେ ନିତ୍ୟାନନ୍ଦ ପ୍ରଚୁର ପରିମାଣରେ ଏହି ଖତ ପ୍ରସ୍ତୁତ କରି ବିକ୍ରୟ କରିବା ସହିତ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତାଙ୍କର ଏହି ଚାଷ ପ୍ରଣାଳୀକୁ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଦେଖିବା ସହିତ ଏପରି ଚାଷ କରିବା ପାଇଁ ଆଗ୍ରହୀ ହୋଇ ଚାଷ ମଧ୍ୟ ଆରମ୍ଭ କରୁଛନ୍ତି। ନିତ୍ୟାନନ୍ଦ ଆଗ୍ରହୀ ଯୁବକମାନଙ୍କୁ ଜ୍ଞାନକୌଶଳ ଯୋଗାଇ ଦେବା ସହିତ ସେମାନଙ୍କୁ ପ୍ରେରଣା ମଧ୍ୟ ଯୋଗାଉଛନ୍ତି।
ନଛିପଡ଼ା ନିତ୍ୟାନନ୍ଦ ଦାସ ଜଣେ ଉଚ୍ଚଶିକ୍ଷିତ ଯୁବକ। ସେ ଏତେ ଉଚ୍ଚଶିକ୍ଷିତ ଥାଇ ମଧ୍ୟ ନିଜ ବାଡ଼ିରେ ଛତୁ ଚାଷ କରିଛନ୍ତି ଏବଂ ଭର୍ମି କମ୍ପୋଷ୍ଟ ବା ଜିଆ ଖତ ଚାଷ ମଧ୍ୟ କରୁଛନ୍ତି। ସେ ଛତୁ ଚାଷ କରି ବିଭିନ୍ନ ଛତୁ ବିଭିନ୍ନ ବେଡ଼୍ ତିଆରି କରି ସେଥିରେ ଛତୁ ପ୍ରସ୍ତୁତ କରୁଛନ୍ତି ଏବଂ ନିତ୍ୟାନନ୍ଦ ବାବୁ ନିଜେ 10-15 ଜଣ ମହିଳା ରଖି ସେ ଛତୁ ଚାଷରେ ନିୟୋଜିତ କରିଛନ୍ତି, ତାଙ୍କୁ ମଧ୍ୟ ପାରିଶ୍ରମିକ ଦେଉଛନ୍ତି। ଆମ ଅଞ୍ଚଳରେ ଜଣେ ଉଚ୍ଚଶିକ୍ଷିତ ଚାଷୀ, ଉଚ୍ଚଶିକ୍ଷିତ ବ୍ୟକ୍ତି ଏଭଳି ଛତୁ ଚାଷ କରିବାରୁ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି।
ଶିକ୍ଷିତ ହେବା ନ ହେବା ସହିତ କିଛି ସମ୍ପର୍କ ନାହିଁ, ମାତ୍ର ଛତୁ ଚାଷ ନୁହଁ, ଚାଷ ପ୍ରତି ମୋର ଆଗ୍ରହ ଅଛି। ମୁଁ ମୋ ସ୍କୁଲ ସମୟରୁ ଗଛ ଲଗାଏ, ମୋ ନଡ଼ିଆ, କଦଳୀ ଇତ୍ୟାଦି କରିଛି। ତା ସହିତ ଏଇ କିଛି ବର୍ଷ ହେଲା, ମାନେ ବିଗତ 5 ବର୍ଷ ହେଲା ମୁଁ ଛତୁ ଚାଷରେ ବେଶୀ ମନୋନିବେଶ କରିଛି। କାହିଁ ଏଥିରେ ସବୁଦିନ ପଇସା ଆସୁଛି। ତା ଛଡ଼ା ଯେହେତୁ ଆମର ଏଇଟା ଉପକୂଳବର୍ତ୍ତୀ ଅଞ୍ଚଳ, ପ୍ରଚୁର ଧାନ ଚାଷ ହେଉଛି, ନଡ଼ା ସବୁ ଜାଗାରେ ଆଭେଲେବୁଲ୍, ପ୍ରଚୁର ପରିମାଣରେ ମିଳୁଛି। ତେଣୁ ନଡ଼ା ଅଛି ଏବଂ ଏଠିକାର ଜଳବାୟୁ ମଧ୍ୟ ଛତୁ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ। ଛତୁ ମଧ୍ୟ ଗୋଟେ ପରିବା ହିସାବରେ, ନିରାମିଷ ପରିବା ହିସାବରେ ଆପଣ କହିପାରିବେ, ଅତ୍ୟନ୍ତ ଉପଯୋଗୀ। ଆର ଚାହିଦା ଅଛି। କିଲୋ ପ୍ରତି 150ରୁ 200 ପର୍ଯ୍ୟନ୍ତ ଆମେ ବିକିପାରୁଛୁ ଏବଂ ୟା ଦ୍ୱାରା ପରିବେଶ ବି ଠିକ୍ ରହୁଛି।
ନିତ୍ୟାନନ୍ଦଙ୍କ ପରି ଜଣେ ଉଚ୍ଚଶିକ୍ଷିତ ଯୁବକ ଚାଷ ଉପରେ ମନୋନିବେଶ କରି ସଫଳତା ପାଇବା ସହିତ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ, ଯାହା ଆଜିର ଯୁବପିଢ଼ିମାନଙ୍କ ପାଇଁ ହୋଇପାରିଛି ପ୍ରେରଣାର ଉତ୍ସ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।